କରୋନା କାଳରେ ଅନେକ ଜୀବନ ଜୀବିକା ହରାଇଥିବା ବେଳେ କିଛି ସ୍ୱାବଲମ୍ବୀ ହେବା ପାଇଁ ଅନ୍ୟ ପନ୍ଥା ଆପଣାଇଛନ୍ତି। ଏଭଳି ସମୟରେ ଜଗତସିଂହପୁର ସଦର ବ୍ଲକର ଦୁଇ ଭାଇ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ପୂର୍ବରୁ ଛତୁ ଏବଂ ବିଭିନ୍ନ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିଥିବା ଦୁଇ ଭାଇ ଏବେ ମୁକ୍ତା ଚାଷ କରି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା।
ମହାମାରୀ କରୋନା କାଳରେ ପେଟପାଟଣା ଚିନ୍ତା। ଏଭଳି ସ୍ଥିତିରେ ଦୁଇ ଭାଇ ମିଶି ଆରମ୍ଭ କରିଛନ୍ତି ମୁକ୍ତା ଚାଷ। ଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ବିରିବାଟି ଗାଁର ଶାରଦା ରାୟ ଓ ତାଙ୍କ ଭାଇ ବରଦା ରାୟ। ଉଭୟ ସ୍ନାତକ ପାଠ ପଢ଼ିବା ପରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରିଥିଲେ। ଏଥିପାଇଁ ନିଜ ଜମିରେ ଆରମ୍ଭ କରିଥିଲେ ବିଭିନ୍ନ ପ୍ରକାର ଚାଷ। ଆଉ ଏହାପରେ ଆରମ୍ଭ କରିଛନ୍ତି ମୁକ୍ତା ଚାଷ। ନିଜ ଜମିରେ ଥିବା ପୋଖରୀରେ ଶାମୁକା ମାଧ୍ୟମରେ ମୁକ୍ତା ଚାଷ ଆରମ୍ଭ କରିଛନ୍ତି। ଏହାଦ୍ୱାରା ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟକୁ ମଧ୍ୟ ରୋଜଗାର ଦେଇପାରୁଛନ୍ତି। ବ୍ରହ୍ମପୁରର ଜଣେ ବନ୍ଧୁଙ୍କଠାରୁ ପ୍ରେରଣା ପାଇବା ପରେ ସିଫାରେ ତାଲିମ ନେଇ ମୁକ୍ତା ଚାଷ ଆରମ୍ଭ କରିଛନ୍ତି।
ବର୍ତ୍ତମାନ 2000 ମୁକ୍ତା ଆମେ ଅପରେସନ୍ କରି ରଖିଥିଲୁ। ତା ଦେହରୁ ଆମେ ଏକ୍ସପେକ୍ଟ କରୁଛୁ 30ରୁ 40% ମୋର୍ଟାଲିଟି ହେବ। ଏବେ କରୋନା ପିରିୟଡ଼ରେ ମାର୍କେଟିଂ ଠିକ୍ ଭାବରେ ହେଇପାରୁନି, ବାହାରକୁ ଯାଇପାରୁନି। ତେଣୁ ତାକୁ ରଖିକି ରେଟ୍ ହେଲେ ମାର୍କେଟିଂରେ ଦେବୁ। 100ରୁ 150 ଟଙ୍କା ହେବ ରଟା ଯଦି ପଲିସ୍ ହେବ। ପଲିସ୍ର ସିଷ୍ଟମ୍ ଓଡ଼ିଶାରେ ନାହିଁ। କାଲକାଟା ଆଉ ହାଇଦ୍ରାବାଦରେ ପଲିସ୍ ହେଉଛି।
ଦେଖନ୍ତୁ କିପରି ଶାମୁକା ଆଣି ସେଥିରେ ନ୍ୟୁକ୍ଲିୟସ୍ ପ୍ଲାଣ୍ଟ କରି ସଠିକ୍ ପଦ୍ଧତିରେ ପୋଖରୀରେ ଛଡ଼ାଯାଉଛି। ପ୍ରାୟ 15 ମାସରୁ 18 ମାସ ମଧ୍ୟରେ ଏହା ବିକ୍ରି ଉପଯୋଗୀ ହେଉଛି। ତେବେ ଓଡ଼ିଶାରେ ଏହାର ଚାହିଦା ନଥିବାରୁ ଏହାକୁ କୋଲକାତା ଓ ହାଇଦ୍ରାବାଦରେ ବିକ୍ରି କରିବେ ବୋଲି କହିଛନ୍ତି ଚାଷୀ। ଏ ଦୁଇ ଭାଇ ପୂର୍ବରୁ ଛତୁ, ଆମ୍ବ, କଦଳୀ, ଲେମ୍ବୁ, ଗୁଆ ଚାଷ କରି ଆସୁଛନ୍ତି। ମୁକ୍ତା ଚାଷ ପାଇଁ ସେ ପ୍ରାୟ 60,000 ଟଙ୍କା ଖର୍ଚ୍ଚ କରିଛନ୍ତି। 2000 ଶାମୁକା ଛାଡ଼ିଛନ୍ତି ଆଉ ଏଥିରୁ 60% ଶାମୁକାର ମୁକ୍ତା ପାଇବାକୁ ଆଶା ରଖିଛନ୍ତି। ସରକାରଙ୍କ ପକ୍ଷରୁ ବିଭିନ୍ନ କୃଷି କାର୍ଯ୍ୟ ପାଇଁ ଆତ୍ମା ପକ୍ଷରୁ ତାଲିମ ଦିଆଯାଉଛି। ମୁକ୍ତା ଚାଷ ପାଇଁ ମଧ୍ୟ କିଛି ସୁବିଧା କରାଗଲେ ମୁକ୍ତା ଚାଷ ଆଗେଇ ପାରିବ ବୋଲି ସେ କହିଛନ୍ତି।
ପ୍ରଫିଟ୍ର ଭାଇ ଯାଇକରି ସିଫାରୁ ଟ୍ରେନିଂ ନେଇକି ଆସିଲା ପରେ ଏଠି ଆମେ ମୁକ୍ତା ଚାଷ ଆରମ୍ଭ କଲୁ ଗତ ବର୍ଷ। ସେଥିରେ ଆମର ପାଖାପାଖି 60ରୁ 65 ହଜାର ଟଙ୍କା ଖର୍ଚ୍ଚ। ସେଇ ଖର୍ଚ୍ଚ ତାପରେ ଇଏ ଯେଉଁ କରୋନା ଯୋଗୁଁ ଠିକ୍ସେ ବି ପ୍ରୋସେସିଂ ହେଇପାରୁନାହିଁ। ନଡ଼ିଆ, ଗୁଆ ଏସବୁ ବି ଚାଷ ହେଉଥିଲା, କିନ୍ତୁ ଏ ଫନି ବାତ୍ୟା ପରେ ସେସବୁ ନଷ୍ଟ ହେଇଯାଇଛି।
ଏବେ ହେଉଛି ମୁକ୍ତା ଚାଷ ହେଉଛି, ସରକାରଙ୍କର କିଛି ସହାୟତା ନାହିଁ। ସେ ନିଜ ବ୍ୟକ୍ତିଗତ ଉଦ୍ୟମରେ ମୁକ୍ତା ଚାଷ ଆରମ୍ଭ କରିଛନ୍ତି। ମାର୍କେଟିଂ ବ୍ୟବସ୍ଥା ଏବଂ ପ୍ରୋତ୍ସାହନ ବ୍ୟବସ୍ଥା କରାଗଲେ ଆଜିକା ସମୟରେ ଯେଉଁ ଯୁବକ ଚାଷୀମାନେ ପାଠ ପଢ଼ିକି ବେକାର ହେଇ ବୁଲୁଛନ୍ତି, ସେମାନେ ହୁଏତ ଆଗକୁ ହେଉଛି ମୁକ୍ତା ଚାଷ କରିପାରନ୍ତି।
ମହାମାରୀ କରୋନା କାଳରେ ଯୁବବର୍ଗ ରୋଜଗାର ହରାଇଛନ୍ତି। ତେବେ ଏହି ଦୁଇ ଭାଇଙ୍କ ମୁକ୍ତା ଚାଷ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଉଦାହରଣ ସୃଷ୍ଟି କରିପାରିଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।